ପାଇଲ୍ସ ଆଉ କିଛି ଏମିତି ରୋଗ ଅଛି ଯାହାର କି ଲେଜର୍ ଟ୍ରିଟମେଣ୍ଟ ହେଉଛି। ତ ସିଏ ଆମକୁ ପ୍ରିଫର୍ କରିଥିଲେ ଏଠି ଅହଲ୍ୟା ହସ୍ପିଟାଲ ପଟିଆ, ଯେଉଁଟାକି ପୋଖରୀ ପଡ଼ା ପାଖରେ ଯେଉଁଟାକି। ତ ଅଲରେଡ଼ି ଡାଡ଼ି ପଳେଇଲେଣି ଇଏ ପାଇଁକି, ଅପରେସନ୍ ପାଇଁକି। ଅଲରେଡ଼ି 40 ମିନିଟ୍ସ ହେଇ, ହଁ, ଲଗଭଗ 40 ମିନିଟ୍ ହେଇସାରିଲାଣି। ଆକ୍ଚୁଆଲି ଆମେ ଅପେକ୍ଷା କରୁଛୁ କେତେବେଳୁ ଅପରେସନ୍ ଥିଏଟରରୁ, ଓଟିରୁ ଆଉ ବାହାରି ଆସିବା, ଅପରେସନ୍ କେମିତି କ'ଣ ହେଲା। ତ ସେଥିପାଇଁ ଟିକେ ଟେନ୍ସ ଲାଗୁଛି। ଦେଖିବା କ'ଣ ହେଉଛି। ଲାଗୁଛି ତାହେଲେ ଭଗବାନ ଉପରେ ଭରସା। ଚାଲନ୍ତୁ ଯିବା, ଦେଖିବା। ବହୁତ ଛୋଟ ହସ୍ପିଟାଲଟା, କିନ୍ତୁ ବହୁତ ବଢ଼ିଆ। କେଉଁ ରୁମ୍କୁ ନେଇକି ଯିବେ? କେଉଁ ରୁମ୍କୁ ନେଇକି ଯିବେ? ଲିଫ୍ଟରେ ଯିବ ବୋଧେ। ସେକେଣ୍ଡ ଫ୍ଲୋର୍ ଉପରୁ ନା? ଧରିକି ଆନ, ଧରିକି ଆନ। ମଣ୍ଟି ଖୋଲିଦେ। ଏଇଟା ମଣ୍ଟି।
ତିନିଟା ଓଟି ଥିଲା, ସେ ଓଟି ସଫା ହେଲା ପରେ ଆଉ ଗୋଟେ ପେସେଣ୍ଟ ହବ।
ଆମେ ଧରିବୁନି? ହଁ, ସେଠୁ ଧରିବୁ। ମଣ୍ଟି ଧର।
ମୁଣ୍ଡ ଧରେ, ଧରେ ଧରେ।
ହୁଁ, ଆମେ ସବୁ ଯାଇପାରିଲୁ ବା। ମଣ୍ଟି ବସିଲୁ ଭିତରେ।
ତମେ ବାହାରି ଆସ ନହେଲେ।
ହଁ, ତକିଆ ଦିଆ ହବ ନା? ପିଲୁ ଦିଆ ହବ ମୁଣ୍ଡ ତଳେ।
ଏଇଟା।
ହଁ, ଏଇଟା ଘୋଡ଼େଇବେ।
ହଁ ଗାଇଜ୍, ଡାଡ଼ି ଅଲରେଡ଼ି ଅପରେସନ୍ ଓଟିରୁ ପଳେଇ ଆସିଲାଣି, ଅପରେସନ୍ ସରିଗଲାଣି। ଆସିକି ଚାମ୍ବରରେ ବି ମାନେ ତାଙ୍କୁ ଯେଉଁ କ୍ୟାବିନ୍ ମିଳିଛି, କ୍ୟାବିନ୍ରେ ବି ରହିଗଲେଣି। ଖାଲି ଡକ୍ଟର ଓଟିରେ ଅଛନ୍ତି। ଓଟିକୁ ଆସିଲେ ତାଙ୍କୁ ପଚରାଯିବ କି ଆକ୍ଚୁଆଲି କେମିତି କ'ଣ କଣ୍ଡିସନ୍ ଅଛି, କେତେ ଦିନ ରହିବେ, କେମିତି କ'ଣ ଡିସଚାର୍ଜ ହେବ, ୟା ପେସେଣ୍ଟ ନର୍ମାଲି ଅବନର୍ମାଲ୍ ଅଛନ୍ତି।
ଷ୍ଟାର୍ଟ ହେଲାଣି ଅପରେସନ୍।
ହେଲା କି ଆମେ ସମସ୍ତେ ବ୍ୟସ୍ତ ଅଛୁ, କାରଣ ଡାଡ଼ିଙ୍କର ତଳ ପାର୍ଟ ବି ଏବେ ମାନେ କିଛି ଫିଲ୍ ହିଁ ହେଉନି।
ଆମେ ଅଲରେଡ଼ି ଅପେକ୍ଷା କରୁଛୁ ଡକ୍ଟରଙ୍କୁ ଆସିବ, ତାଙ୍କ ସହିତ କଥାବାର୍ତ୍ତା ହେଇକି ପଚରା ପଚରି କରିବୁ କି କେମିତି କ'ଣ କଣ୍ଡିସନ୍ ଅଛି। ଭାଇ, ବର୍ତ୍ତମାନ ଟାଇମ୍ ହେଉଛି 2ଟା ବାଜିବ ପାଖାପାଖି। ମାନେ ମଣିଷ ଏଭ୍ରି ଷ୍ଟେଜ୍ରେ ମଣିଷ ସବୁ ଜଣାପଡ଼ୁଛି କି ଯେତେବେଳେ ଆପଣଙ୍କୁ ଓଲ୍ଡ ଏଜ୍ ହେବ, ଆପଣ ବୟସ ଥିବା ଟାଇମ୍ରେ ଯାହା ବି ଖାଉଛନ୍ତି, ଆପଣଙ୍କ ଲାଇଫ୍ ଷ୍ଟାଇଲ୍, ରୋଜ ଲାଇଫ୍ ଷ୍ଟାଇଲ୍ରେ ସେଇଟା ଇମ୍ପାକ୍ଟ କରିବ ଆପଣ ଯେତେବେଳେ ଓଲ୍ଡ ଏଜ୍ ହେବ। ମାନେ ଯଦି ଆପଣ ଏବେ ଜଙ୍କ ଫୁଡ଼୍, ମାନେ ଆପଣ ଯେହେତୁ ମସଲା ମସଲି ଜିନିଷ, ଖାସ କରି ଚିକେନ୍, ନନଭେଜ୍, ଖାସ କରି ଚିକେନ୍, ମଟନ୍, ଏଗ୍, ଅଣ୍ଡା, ତା ପ୍ରଭାବଟା କେମିତି ପଡ଼ୁଛି ଆଜିକାଲି ଲାଇଫ୍ରେ। ମାନେ ସେମିତି ଦେଖିବାକୁ ଗଲେ ସବୁ ଜିନିଷର ପ୍ରଭାବ ଲାଇଫ୍ରେ ପଡ଼େ, ବଟ୍ ମାନେ ଆମ ସେ ଡାଡ଼ି ଯେ ମାନେ ସିଭିଅର୍ ପେନ୍ ହେଉଛି ଭାଇ। ଯେଉଁମାନେ ବି ଚିକେନ୍, ଅଣ୍ଡା, ବହୁତ ଅଏଲି ୟା ମସଲା ମସଲି ଜିନିଷ ଖାଉଛନ୍ତି, ଭାଇ ବି କେୟାରଫୁଲ୍, ବାଗେଇକି, ଆପଣମାନଙ୍କର ଅବସ୍ଥା ବି ଏଇଆ ହେବ। ଚାଲ ଭାଇ, ଟିକେ ରେଷ୍ଟ ନେଇଯିବା। ବହୁତ ଟାଇମ୍, 2ଟା ବାଜିଗଲା ବର୍ତ୍ତମାନ ଟାଇମ୍, ରାତି 2ଟା। ରାତି 2ଟା ଟାଇମ୍ ହେଲାନି, କ'ଣ କରିବା?
ଆଉ ସବୁ ସିଝେ ଲଗେଇଦେଲେ। ଖାଇବା ଆଟାଚ୍ କୋଉଠି କରିଛନ୍ତି? ଆମର ତ କିଛି ନାହିଁ। ଆମ ଓସି ଜାଣିଥିଲା ଗୋଟେ ମେଜର ସାର୍, ଖାଇବା ମେସ୍ କୋଉଠି ଆରେଞ୍ଜମେଣ୍ଟ କାଇଁ, କେତେ ଇନଫିନିଟି ବାଲା ଲଗେଇ ସେଠି ଖାଇବା ନା। ହଁ, କି ତମେ ତ ସବୁ ଷ୍ଟାଇଲ୍ ଖାଇବା, ତାଙ୍କର ତ ଶଳା ଯାହା ବି ଖାଇବେ ଶଳା ଆଗ ମଧ୍ୟ ଆମେ ସେଟା ମୁଁ ବି ତାଙ୍କ ତମ ସାଙ୍ଗରେ। ସିଏ କହିଲା, ମୁଁ ବି ତମ ସାଙ୍ଗରେ। ମୁଁ କ'ଣ କରିବି? କାରଣ ଦେଖିବା କୋଉଠି କରିଛନ୍ତି। ଦେଖିଲା ଗୋଟେ କରିଛନ୍ତି ବିହାର ରେଜିମେଣ୍ଟ ତିଆରି ଆଟଲାରି ଯିଏ ବିହାର ରେଜିମେଣ୍ଟ ଭାତ ଖାଆନ୍ତା, ଆମର ତ ଭାତ ରୁଟି ସବୁ ହେଇଗଲାଣି।
ବିହାରୀ, ଓଡ଼ିଶା ଏଗୁଡ଼ା ମୋଷ୍ଟ ଆଉ ବେଙ୍ଗଲୀ।
ହଁ, ସେଟା ଆମେ ଗଲୁ ଖାଇବା ପାଇଁ। ସେଠୁ କହିଲେ, ଏଇ ତ ସୁନ୍ଦର କୋରବା ଭାଇ, ତା ପାଇଁ ସ୍ପେଶାଲ ବନା। ତାଙ୍କର ଡେଲି ଚିକେନ୍, ମଟନ୍ ଫଟନ୍ ଆଉ ତାଙ୍କର ତଡ଼କା ଆଉ ତାଙ୍କର ମେସ୍ କଟିଂ ବି ଦିଅନ୍ତି। ଆମର ମେସ୍ କଟିଂ ଦିଏ 30-40 ଟଙ୍କା ଦିଅ ସ୍ପେଶାଲ ଖାଇବା ପାଇଁ। ମସଲା ମସଲା ଯେତିକି ଇସ୍ୟୁ ହୁଏ, ତାକୁ ଛାଡ଼ିକି ଆହୁରି ସ୍ପେଶାଲ ବନା ଏକ୍ସଟ୍ରା ଆଇଟମ୍। ଆଉ ତାଙ୍କର କଣ କିଛି ଦେବେନି, ଯାହା ମିଳିବ ମନ ସେଇଆ ଖାଇବେ, କଞ୍ଜୁସ କରନ୍ତି। ଆଉ ସେ ସେଠୁ କ'ଣ କଲେ, ଆମକୁ କ'ଣ କଲେ, ଶେଷ ବେଶୀ ଆଟାଚ୍ କରିଦେଲେ। ଆମେ ଓଆର ନା ଆଉ ଅଫିସର ତ ଅଫିସର ମିଶିକି ଆଟାଚ୍ କଲେ, ଆମକୁ ଜେସୁ ମିଶିକି ଆଟାଚ୍ କରିଦେଲେ। କହିଲେ, ନା ନାଇଁ, ସେମାନେ ଖାଇବେନି, କମ୍ପ୍ଲେନ୍ ଦେଇଦେବେ, ଆମ ବଦନାମ ହେଇଯିବ। ଜେସୁ ମିଶିକି ସ୍ପେଶାଲ ଖାଇବ ସବୁ। ସେଠୁ ଆମକୁ ବସାଇ କହିଲା, ଆରେ ଗ୍ଲାସ୍ କିରା କୋଉଠି ଖାଇବା ମାନେ କିଏ ମୁଁ ଆରେଞ୍ଜମେଣ୍ଟ କିଆ ଥା। ସେ କହିଲା, ହଁ, ସେ ନିଜେ କରିଛି ଯାଇକି ଆମକୁ ଦେଖା। ସେଠୁ ଯିବୁ, ସବୁ ସମସ୍ତେ ଯିବେ ସିଏ।
ଆପଣ ଲାଷ୍ଟ ରିଟାୟାରମେଣ୍ଟ କୋଉଠି, କୋଉ ଷ୍ଟେଟ୍?
ଆଲାହାବାଦ ଏୟାରଫୋର୍ସରେ। ଏୟାରଫୋର୍ସରେ ରହିଲି 4 ବର୍ଷ। ହଁ, 4 ଇୟର୍ ପ୍ରମୋସନ୍ ଏୟାରଫୋର୍ସ, 4 ବର୍ଷ ଏୟାରଫୋର୍ସ। ଟିକେ ଏନ୍ଜୟ ହେଇଗଲା ଏୟାରଫୋର୍ସ। ସେ ସବୁ ଡରନ୍ତି, ଏୟାରଫୋର୍ସ ସବୁ ଡରନ୍ତି। ଆମର ଟେକ୍ନିକାଲ ସବୁ ନା, ବହୁତ ଡରନ୍ତି। ସାର୍ ସାର୍ ଡାକିବେ ଆମକୁ ସବୁ, ଶିଖିବେ ଆମଠୁ ଆସିକି ଅପରେଟିଂ ଇଏ ସିଏ। ଏମାନେ କିଛି ଜାଣିନାହାନ୍ତି। ତାଙ୍କର ସୋଲଜର ମାନେ, ତାଙ୍କର ଅଫିସର ମାନେ ଗୋଟେ ପାର୍ଟ ଜାଣିଛନ୍ତି ନା, ଯାଇକି ଏୟାରପୋର୍ଟରେ ପାର୍ଟ ସେଟିଂ କରିବେ। ତାପରେ ଯେଉଁ ପ୍ଲେନ୍ଟା ଯିବ, ତାକୁ ଆଗକୁ ଚେକ୍ କରିବେ, ଯାହାର ଯେଉଁ ପାର୍ଟ ଥିବ। ସମସ୍ତେ ଗୋଟେ ଗୋଟାଏ ଗାଡ଼ିର କରିବେନି ନା, ସବୁ ପାଉଛନ୍ତି। କି ଇଞ୍ଜିନ୍ ଦେଖିଲା କି ଇଏ ଦେଖିଲା, ପାସ୍ କଲା ମାନେ ଲ୍ୟାଣ୍ଡ କରିବ କି ଉପରକୁ ଯିବ ଆସିବ। ତାଙ୍କର ସେ ଜାଣିବେ ନା। ଇଏ ଓଆର କଣ, ଇଏ କେଉଁଠୁ ଗ୍ରାଜୁଏସନ୍ କରିକି ଆସିଥିବେ ଆଉ ମାରୁଥିବେ ଖଣ୍ଡି ଇଂଲିଶ ମାରୁଥିବେ, ଷ୍ଟାଇଲ୍ ମାରୁଥିବେ। ଦେଖିଲା ବେଳକୁ କିଛି ନଲେଜ ନଥିବ ତାଙ୍କର, ଜିଡି ଟାଇପ୍ର ସବୁ ଭାରି ଫୁଟାଣି କରୁଥିବେ। ସେଇଠୁ ଆମକୁ ତାଙ୍କ ଅଫିସର ମାନେ ଆମକୁ ସାର୍ ଡାକନ୍ତି। ଏୟାରଫୋର୍ସର ଅଫିସର ଆମକୁ ସାର୍ ଡାକିବେ।
ଯେହେତୁ ତମେ ଏକ୍ସପିରିଏନ୍ସ ବାଲା ନା।
ହଁ, ନାଇଁ, ଆମ ଏକ୍ସଚେଞ୍ଜକୁ ଆସିବେ କି ଆମେ ଯୋଉଠି ବସିଥିବୁ ଗୋଟେ ଯୋଉଠି କରୁନା ସେ ନା କଲ୍ ତ ଏତେ ଇଏ ନଥିଲା ନା, ଫୋନ୍ ନଥିଲା ନା, ମୋବାଇଲ।
ସେଥିରେ ସବୁ ଇଏ।
କଲ୍ ମାରନ୍ତାନି। ସାର୍, ଗୋଟେ ଘରକୁ କଲ୍ ଦେଇକି ଆମେ ଦିଅ ସାର୍ ନମ୍ବର। ସାର୍ କାଇଁ ଡାକୁଛନ୍ତି ନା ଭାଇ, ଆରେ ତମ ପାୱାର ଅଛି, ଆମ ପାୱାର ନାହିଁ। କୁହ ସେ ନମ୍ବର।
ସେଠୁ ଆମ ଏକ୍ସଚେଞ୍ଜକୁ ଧର ଦିଲ୍ଲୀ ମାଗିଲା, ଆମ ଦିଲ୍ଲୀ ଏକ୍ସଚେଞ୍ଜ ଅଛି, ଦିଲ୍ଲୀ ଏକ୍ସଚେଞ୍ଜ ସବୁ ଲୋକାଲ୍ ଲଗେଇବୁ। ଆମ ଓଡ଼ିଶା, ଅଲ୍ ଇଣ୍ଡିଆ ପାଇଁ ଆମେ ଲଗେଇବୁ। ଆମ ଘରେ ମହାନ୍ତି ଘର ଥିଲା, ମୁଁ ମହାନ୍ତି ଘରୁ ଲଗେଇକିରି ମମି ପାଖରେ କଥା ହବ। ସେ ମମି ଲାଜ କରେ, ଯାଏନି, ଛୁଆ ଯାଏନି। ସେଠୁ ଆସ୍ତେ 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 ମୋତେ କହିଲେ, ତୁ ଗୋଟେ ଲ୍ୟାଣ୍ଡ ଫୋନ୍ ନେଇଯା। ମୁଁ କହିଲି, ଲ୍ୟାଣ୍ଡ ଫୋନ୍ କ'ଣ କରିବୁ ବେକାର, ସେଟା କହିଲାନି। ଆମର ସବୁ ଗୋଟେ ହ୍ୟାଣ୍ଡସେଟ୍ ବି ଆସିବି 2.5 କିଲୋମିଟର ରେଞ୍ଜରେ। ସେଠୁ ଗୋଟେ ହ୍ୟାଣ୍ଡସେଟ୍ ନେଇ ଆସିଲି, ମାନେ ଇଏ ବାଗିଆ।
ଏ ଯୋଉ ମୋବାଇଲ ଟାୱାର ଇଏ ଭଳିଆ, ଟାୱାର ଭଳିଆ ତ।
ତା ବାଗିଆ ଥିବ ଆଉ ଥୁଆ ହେଇଥିବ ହ୍ୟାଣ୍ଡସେଟ୍ ଉପରେ। 2.5 କିଲୋମିଟର ତାର ରେଞ୍ଜ। ସେଇଟା ଦେଇକି ଆସିଲି, କଥା ହେଲି, କିନ୍ତୁ ତାକୁ ଦବ 6 ମାସ ଭିତରେ ମୋବାଇଲ ବାହାରିଗଲା।
କଣ ବାହାରିଗଲା? ମୋବାଇଲ ତ?
ମୋବାଇଲ ବାହାରିଗଲା। ସେ ଫାଷ୍ଟ ନୋକିଆ ଏତେ କଲେକ୍ସନ୍ ନଥିଲା। ନୋକିଆ ସେ ପଡ଼ିଥିଲା 2900, କି ପ୍ୟାଡ଼ର ଛୋଟ ଗୋଟେ 2900। ଦୁଇଟା ସେଇଟା ଆଣିଲି, ଗୋଟେ ଘରେ ରଖିଲି, ଗୋଟେ ମୁଁ ବିଏସ୍ଏନ୍ଏଲ୍ରେ ପକେଇଥିଲି ଘରେ। ବିଏସ୍ଏନ୍ଏଲ୍ ସିମ୍ଟା ନେଇଥିଲା ମୋଠୁ 5000 ଟଙ୍କା। ପୁରା ପିଟି କମ୍ ଲାଗେ 9437। ପୁଣି ଏଠର ସମ୍ବଲପୁରର ଆମର ତ ଲାଇନ୍ ଦେଲେ ବହୁତ ଦିନ ପରେ ଆସୁଥିଲା। ଦୁଇଟା ସିମ୍ ନେଇ ଚାଲିଗଲି, କିନ୍ତୁ ସେଥିରେ ସେ ବିଏସ୍ଏନ୍ଏଲ୍ ରୋମିଂ କିଛି କଟେନି। ଆଉ ଅନ୍ୟ ସବୁ ରିଲାଏନ୍ସ ଫିଲାନ୍ସ ଏଗୁଡ଼ା ସବୁ ରୋମିଂ ହେଇଯିବ ଅଦର ଷ୍ଟେଟ୍କୁ ଗଲେ।
Roaming, roaming.
ଆଉ ଏଥିରେ ବିଏସ୍ଏନ୍ଏଲ୍ ନଥାଏ। ମୁଁ କଥା ହେଉଛି ୟାର ରହିଲେ। ତାପରେ ଆମେ ତ ଏକ୍ସଚେଞ୍ଜ ଲଗେଇବୁ ଆଉ ମୋବାଇଲ ଦେଲି ସିନା, ଏକ୍ସଚେଞ୍ଜରେ ବସି ଡାଇରେକ୍ଟ ଘରକୁ କଲ୍ କରେ। ସନ୍ଧ୍ୟା ହେଲା ମାନେ ସକାଳୁ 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 ମୁଁ ଶୋଇଥିବେ, ମୁଁ ପିଟି କରି ଆସି ଲଗେଇଦିଏ ଏକ୍ସଚେଞ୍ଜ।
ଏସି ବନ୍ଦ କରିଦେବି ଏଠି?
ବନ୍ଦ କରିଦିଅ, ତାକୁ ଶୀତ ହବ। ମୋତେ ପାଦ ପୋଡ଼ୁଥିଲା, ଭଲ ଲାଗିଲା। ହଁ, ପାଦରେ ଗୋଟେ ଟେବୁଲ ଫ୍ୟାନ୍ ରଖେନି ବଡ଼ ଷ୍ଟାଣ୍ଡ। ବହୁତ ସର୍ଭିସ ବହୁତ ଏନ୍ଜୟ କରିଛି, କିନ୍ତୁ ବହୁତ ବୁଲିଛି। ହଁ।
କେତେ ବର୍ଷ ସର୍ଭିସ ହେଲା?
ମୁଁ 22 ବର୍ଷରେ ପଳେଇ ଆସିଲି, ଡିସଚାର୍ଜ, ମେଡ଼ିକାଲ ଡିସଚାର୍ଜ ପଳେଇ ଆସିଲି। ନହେଲେ ଆଉ ମାନେ ମୋର ପ୍ରମୋସନ୍ ହେଇଥିଲା ଅଲରେଡ଼ି। ମୋର ଲାୟକ ଥିଲା 24 ବର୍ଷ ହବଲଦାର କଲେଜରେ। ତାପରେ ଜୁନିୟର କମିଶନ ଅଫିସର ଜେସିଓ ଯାହା ସେଇଟା କୋର୍ସ କରିଦେଇଥିଲି ଅଲରେଡ଼ି। କୋର୍ସଟା ଅଧୁରୁ ମାନେ ଛାଡ଼ିଦେଲି। ଆମ ଅଫିସର ସରିଥିଲା ମୋର 3 ମାସ କୋର୍ସ, ମାସେ ଗଲି ଗଲି କାହିଁକି କିଏ ଯିବ, ରେଷ୍ଟ କରିନା, ରେଷ୍ଟ ନାହିଁ, କ୍ଲାସ୍ କରେଇବେ, କ୍ଲାସ୍ କରିବେ, ଆଳୁ ଆଳୁ ଲେଖ ମୁଣ୍ଡ ମୁଣ୍ଡ ଅଫିସରେ ଜାଣିଥିବ, ରାସନ ଡ୍ୟୁଟି ବି ଥାଏ, ହେଡ଼େକ୍ ଥାଏ ମୋର ବହୁତ। ଗଲାବେଳେ ମୋର ଅଫିସ୍ କାମ ବହୁତ, ପୁଣି ଷ୍ଟେଟମେଣ୍ଟ ବନେଇବି, ମୋର କେତେ ଷ୍ଟ୍ରେନ୍ଥ ହେଲା ଆମ କମ୍ପାନୀର, କେତେ କ'ଣ ହେଲା, ତାକୁ ନେଇକି ଲାଗି ଦେବାକୁ ପଡ଼ିବ, କ୍ଲର୍କକୁ ଦେବାକୁ ପଡ଼ିବ। ସେଠି ବନେଇକି ଆମେ ବନେଇବୁ ଆମ ସେକ୍ସନରେ, କ୍ୟୁ ସେକ୍ସନରେ କ୍ଲର୍କକୁ ଦେବୁ, କ୍ଲର୍କ ବନେଇକି ନେଇକି ଦେବ ଆମ ଡିଆର୍। ଡିଆର୍ ନେଇକି ଦେବ ସପ୍ତାହେ ଦେଲେ କାଲି ଯାଇ ସେତିକି ଆଉ ରାସନ ଡ୍ର କରିବୁ କି ସେତିକି କ୍ଷୀର ଆସିବ ସକାଳୁ କି ସେତିକି ମାଂସ ଆସିବ, ଆଗରୁ ଭାଉଚରଟା ଦେବାକୁ ପଡ଼ିବ। ବନେଇକି ଦେଲେ ହେବ ନା। ତାପରେ ପୁଣି ତା ଦେହରେ ପୁଣି ବି ପିଲା ବଢ଼ିଯିବେ, ତା ଦେହରେ ସନ୍ଧ୍ୟାବେଳକୁ କିଏ ଛୁଟି ଗଲା, କିଏ ରହିଲା, କିଏ ମାଇନସ୍ ପ୍ଲସ୍ ହୁଅନ୍ତୁ। ଲସ୍ ନାହିଁ, ଭଲ ଫାଇଦା। ଏଥର ଆମ ରାସନ ଗୁଡ଼ାକ ବହୁତ ସରପ୍ଲସ୍ କରିଦେଉ, ବହୁତ ବଞ୍ଚେ। ବିକିଥିଲେ ନା ମୁଁ ବହୁତ କୋଟି କୋଟି ଟଙ୍କା କରିଦିଆନ୍ତି। କିନ୍ତୁ ମୁଁ ତ କ୍ୱାର୍ଟର ମାଷ୍ଟର କହେ, ଭାଇ କରେ ପିଟି ଫିଟି କରିବା। ମୁଁ କହେ ନାହିଁ ସାର୍, ଜର ରାସନ ମାରନା ମରିଯିବ। ଆଉ ମୁଁ ଏତେ ସଚେତନ ରହିଲି, ମୋତେ ରୋଗ ଧରିଛି। ଆଉ ଜେନକି ଏରିଆରେ ମୁଁ ଯେଉଁ ଶୀତ ସବୁବେଳେ ପାଇଁ ଆମ ଇଏ ଡ୍ରେସ୍ ପିନ୍ଧିବୁନୁ ନା, ଅଫିସ୍ ଡ୍ରେସ୍ ସବୁବେଳେ ଚିତା ଡ୍ରେସ୍। ସେ ମୁସଲିମ ଗୁଡ଼ା ଆସନ୍ତି ନେବାକୁ ସବୁ ରାସନ, ଏକ୍ସର୍ସାଇଜ ମାନେ ସବୁ କାର୍ଡ଼ କରିଛନ୍ତି। ଆଉ ମୋର ବି କାର୍ଡ଼ ଅଛି, ମୁଁ ଯାଇକି ଭୁବନେଶ୍ୱରରୁ ନେବି। ବଟ୍ ମୁଁ ନିଏନି। ସେ କ'ଣ ଟଙ୍କିଆ ରାସନ, ସେ ଅଟା ଚାଉଳ ଡାଲି।
ନା ମ, ସେଥିରୁ ଆଜିକାଲି ସେଥିରୁ ସବୁ ଉଠୁଛନ୍ତି।
ଲାଜ ମାଡ଼ିବ କଥା ନବାକୁ।
ମୋ ସାଙ୍ଗ ଗାଡ଼ି କିଣିଲା ବା ତା ବାପାଙ୍କ ମିରେ।
ମତେ ଲାଜ ମାଡ଼େ, ସେଟା କିଏ ନବ ସେଠୁ। ତାପରେ ଇଏ ବିହାରୀ ବୋଲି କ'ଣ ହେଲା, ପୋକରା ମୋକରା ଚାଉଳ ମତେ
ନା, ଇଲୋ ବାବା, ସେ କ୍ୟାଣ୍ଟିନ୍ ଦେଖିଛନ୍ତି ଆପଣ?
ହଁ, ମୁଁ ଯାଇଛି।
ଅଲଗା ପ୍ରକାର କ୍ୟାଣ୍ଟିନ୍ ସିଏ।
ନାଇଁ, କ୍ୟାଣ୍ଟିନ୍ ଜିନିଷ ତ ଆଣିପାରିବା, ରାସନ ଗୁଡ଼ା ସବୁ ଫ୍ରି।
ହୁଁ ହୁଁ ଫ୍ରି ରାସନ ତ।
ହଁ, ଡାଲି, ତେଲ, ଚାଉଳ, କିରୋସିନି, ଅଟା, ଏସବୁ। ତାପରେ ଯେଉଁ ମୁସଲିମ ଗୁଡ଼ା ଆସନ୍ତି, ମାଗନ୍ତି, ତାଙ୍କର ଅଥରାଇଜ 20 କିଲୋ, 20 ଲିଟର ମାସକୁ ବା 30 ଲିଟର। ସାବୁ ସାବୁ ମୋ ଗୋଡ଼ ଧରିଥିଲେ। ବେଶ ବୁଢ଼ା ଲେଡ଼ିସ୍ ଗୁଡ଼ା ଆସନ୍ତି, ତାଙ୍କ ହଜବେଣ୍ଡ ମରିଯାଇଥାଏ, କା ଝିଅ ବୋହୂ ପଇସା କ'ଣ କରିବେ, ମୋ ପକେଟରେ ଏ କର ସେ କର, 500, 100, 1000 ଦେଇଦେବେ। ମୁଁ କହିବି, ନାଇଁ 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 ନାଇଁ, ପଇସା ଯିଏ ଦେବ ମୁଁ ନେବି, ମୁଁ ଦେବି ବରଂ ମୁଁ ନେବିନି। ସେଇଠୁ ମୋତେ କ'ଣ କର, ଦେଇ ଦିଏ, କିନ୍ତୁ ଗେଟ୍ରେ ପାସ୍ କରିବେ ନା, ମୁଁ ଗେଟ୍ରେ ଫୋନ୍ କରିଦେବି, ଆରେ ଛାଡ଼ିଦେ, ଗରିବ ଲୋକ, ଆମର ସବୁ ପିଲା ଥିବେ ନା, ନହେଲେ ମୋ ନାଁ କମ୍ପ୍ଲେନ୍ କରିଦେବେ, ନହେଲେ ସେ ଲେଖିବେ ଲିଷ୍ଟ, ଆର 20 କେଜି ଅଛି, ଦେଖିଲା କେତେ ଅଛି, 20 ଲିଟରିଆ ଜମା ଅଧିକା ଧରା ପଡ଼ୁଛି, ଚାଉଳ କେତେ ଆସିବ, ଚେକିଂ ସାରିବ ନା ଲେଖିକି ଆମେ ସେମିତି ଛାଡ଼ିଦେଲୁ, ଖାଇଦେବ, ପଇସା ଖାଇଦେବ। କିନ୍ତୁ ମୁଁ ପଇସା ଖାଏନି ସଚଳ ସମୟ ଜାଣିକି ଆମ ସେକ୍ସନରେ ସେଇଠୁ ଛାଡ଼ି ଦେଇଛି। ମୁଁ ପଇସା ଗୋଟେ ରଖେନି, କାର୍ଡ଼ ରଖେ ଖାଲି। ଗୋଟିଏ କଥା କରେ କ'ଣ, ଚିକେନ୍ ରଖୁ, ମଟନ୍ ରଖେ, ଆଉ ଚିକେନ୍ କଲିଜା କିଲୋ 2 କିଲୋ ରଖୁ। ଆମ ସେକ୍ସନରେ ତରକାରୀ ଲାଗେ, ଏଇଟା ଚାଲେ ଆମର ଡେଲି।
ଖାଇବା ଖାଲି ଆଉ।
ଡେଲି ମସଲା ମସଲି। ଆଉ ଆମ ସେକ୍ସନ ଭିଆଇପି ସେକ୍ସନ, ଯେତିକ କ୍ଲର୍କ, ଏସ୍କେଟି ଆଉ ଆମେ ଯେଉଁ ସବୁ ଯେତିକି ସବୁ ଆମ ସେକ୍ସନରେ ସବୁ କିଏମ୍ ସେକ୍ସନ, କ୍ୱାର୍ଟର ମାଷ୍ଟର ଅଛି, ସବୁ ଯାକ ଆମ ସେକ୍ସନ ଆସିବ। ଅନ୍ୟ ସେକ୍ସନ ମାନେ ଡରନ୍ତି ଭିତରକୁ ଆସିବାକୁ, କରିବେ ସବୁ। ତଥାପି ଗୋଟେ ବାହାରେ ଜଣେ ଯାହା ନଥାନ୍ତି ଅପରେଟର ବାଲା, ସାର୍ ପସନ୍ଦ କ'ଣ ସାର୍ କ'ଣ ଘଟଣା କରି ଖାଉଛନ୍ତି କିରେ, ସେ ଆସନ୍ତି, କିନ୍ତୁ ଆମେ ଫେରାଉନୁ ତା ବିୟର ଖାଇବାକୁ। ସେ ଆଉ କହେନି, ଜାଣିଛନ୍ତି ଆସିଲା ଆମେ ଓଡ଼ିଆ ଓଡ଼ିଆ ପିଲା ସବୁ, ହଁ ମନା କରୁନୁ, ଆସନ୍ତି ସବୁ ଖାଅ। ଆଉ ଓଡ଼ିଆ ପିଲାମାନେ ଯେଉଁ ଫ୍ୟାମିଲି ରଖିଥିବେ, ତାଙ୍କର ମୁଁ ରହିଲେ ଭଲ ଲାଗିଲା, ମୁଁ ଚୁଟି ପଳେଇ ଆସିବି, ସେ କାନ୍ଦିବେ। ତାଙ୍କୁ ଦିଏ ଭଲ, ସେ ଆମ ଚଏସ୍ ଡାଲି। ସେଠି କ'ଣ ରାଜମା ଡାଲିଟା ମିଳେ, ହରଡ଼ ଡାଲି ବହୁତ କମ୍ ମିଳେ। ସେଠୁ ତାଙ୍କୁ ଚଏସ୍ ଡାଲି 2 ବାଲ୍ଟି ଦେଇଦିଅନ୍ତି, ଆଉ ଅଣ୍ଡା 10,000 ଦେଇଦିଏ, ରାସନ ପାଣି ଯାଇକି ମସଲା ମସଲା ଦେଇଦିଏ, ଡାଲି ଭଲ ଭଲ ଦିଏ, ଚାଉଳ ଭଲ ବାଛିକି ଦିଅ, ଅଟାଟା ଭଲ ସେ ଅଟାଟା ଦେଲ ସବୁ ଓଡ଼ିଆ ପିଲା ସେ ବହୁତ ଭଲ, ମାନେ ଯେତେ ଯେତେ ଚାହିଁବେ ତ ଭରିକି ପକାଏ। ଆଉ ଗୋଟେ ଆରପି ସେକ୍ସନ୍ ଅଛି ଆମ ପୋଲିସ ରେଜିମେଣ୍ଟ, ସେଟା ବହୁତ ଚେକିଂ କରେ।
ଆରପି?
ମାନେ ଆମ ରେଜିମେଣ୍ଟ ପୋଲିସ ନା। ସେମିତି ସେ ସାର୍ ଭାରି ଚେକ୍ କରନ୍ତି। ମୁଁ କଣ କରେ, ତାଙ୍କୁ ସବୁ ଡରେଇ ନେଇଛି। ଏଠି ଯିଏ ଥିବ, ମୁଁ ସବୁ କ୍ୟୁ ଗାଣ୍ଡିରେ ହାତ କଲା ମାନେ ତ ଫସିଯିବ, କିଛି କରିପାରିବ ନେଇପାରିବ। ଆଉ ସେଟା ଯାଆନ୍ତି ଚେକିଂ ପାଇଁ, ମୋ ଫ୍ୟାମିଲି ଫ୍ୟାମିଲି ଖାଆନ୍ତୁ, କ'ଣ ଗଭର୍ଣ୍ଣମେଣ୍ଟ ରାସନ ଗଭର୍ଣ୍ଣମେଣ୍ଟ ଖାଇବ, ତମ ଗାଣ୍ଡି ଫାଡ଼ୁଛି ଦେଲା ବେଳେ କ'ଣ ମୋ ପଇସା କ'ଣ ସେ ଜାଣିଥିବ, ସେ ଛାଡ଼ିଦିଅନ୍ତି। ଆଉ ଜଣେ ଧରା ପଡ଼ିଲା ଆମ ସେକ୍ସନର, ଆମ ସେକ୍ସନ ସବୁ ତ ପେଟ୍ରୋଲଠୁ ଆରମ୍ଭ କରି ଡିଜେଲଠୁ ଆରମ୍ଭ କରି ସବୁ। ସେ ପଠାଣଟା ଏତେ ଭୁଲ କଲା, ମେନ୍ ଗେଟ୍କୁ ଫୋନ୍ କରିଥାନ୍ତା ନା, ରାତିରେ ଡ୍ୟୁଟି ରହିଲା, ସେ ନିଜେ ପିଏଲ୍ ଚାର୍ଜ ନେଇଛି, ଜର୍କିନରେ 40 ଲିଟର ଭରି ଦେଇଛି। କମ ଶୀତ ଦିନ ଏଠି ପୁରେଇ ଦେଇଛି ତାକୁ। ଇଏ ଆପ୍ଲିକେସନ୍ ପିଲାର ଚେକିଂ କଲେ ଦେଖିଦେଇଛି, ଆଉ ସେ ପଳେଇଗଲା ଏକା। ତା ନାଁରେ କମ୍ପ୍ଲେନ୍ ଆସିଗଲା। ସେ ତାକୁ ବଡ଼ ମାନେ ସେ ସେକ୍ସନରୁ ବାହାର କରୁଥିଲେ। ମୁଁ ସିଏକୁ ରିକ୍ୱେଷ୍ଟ କଲି, ମୁଁ କହିଲି, ସାର୍, ଆଉ ଏମିତିଆ ଭୁଲ କରିବନି, ମଣିଷ ମାତ୍ର ଭୁଲ କରୁଛି, ଭଲ ପିଲାଟା ସେ, କିନ୍ତୁ ସବୁ କରିଦେଲା କି ମୁଁ ତୁ ଗାଡ଼ି ନେଇ ଆସିବୁ, ଏଠି ପକେଇଦେବୁ, ଟାଙ୍କି ଫୁଲ୍ କରିଦେବୁ, ଚାଲିବୁ, ତାହେଲେ କ'ଣ ବିକ୍ରି କରିବୁ? କାହିଁକି ନେଉଥିଲୁ ସେମିତି ଧନ୍ଦା କରୁଥିଲୁ? କୋଉଦିନ ତ ଗାଡ଼ିରେ ପକେଇ ଯାଉଥିଲୁ। ଆଣେ ଗାଡ଼ି ଆଣେ, ପକେଇଦେବୁ। ମୋର ଗୋଟେ ଆସିଷ୍ଟାଣ୍ଟ ଅଛି, ମୁଁ ତା ଚାବି ଦିଏ, ସେ ତାକୁ ଚିଠା ଅନୁସାରେ ଯାହା ବି ଦେବା କଥା, ଡ୍ରାଇଭର ହଉ, ଯିଏ ଯାହା ଫ୍ୟାମିଲି ମେମ୍ବର ହଉ, ଯିଏ ମାଗନ୍ତି ସେତିକି ତାଙ୍କୁ 20 ଲିଟର ଅଥା ହେଇଛି ମାସକୁ ଏକ୍ସଟ୍ରା ନେଇ ଦେଇଦେବୁ ତାଙ୍କୁ, ତୁ ନେଇ ଆଣ, ପକେଇ ତୁ କାହିଁ।
ଅଛି ଲୋଭ ବା।
ସେ ଲୋଭ ଗଭର୍ଣ୍ଣମେଣ୍ଟ ଜିନିଷ ନା। ମୁଁ କହିଲି, ତୁ 20 ନେଇଥାନ୍ତୁ ହେଲା, 20 ଥିଲେ ଧରନା ଟଙ୍କା ମାସକୁ ତା ରାସନଟା ନେଇଗଲା, 40 ଲିଟର କରିଦେଇଛି।
ତାକୁ ମିଶେଇକି ନେଇଗଲା। ବହୁତ ଚୌବାଖିଆ ନା ଆର୍ମି ବାଲା ସବୁ। ତାପରେ ଆଉ ଗୋଟେ ଅଛନ୍ତି ଆମ ଉପରକୁ ଦେଖିଛ, ନାଲି ଟୋପି ବାଲା, ସିଏ ବି ମିଲିଟାରୀ ପୋଲିସ। ସିଏ ଶଳା ମହା ଖତରା। ଆମେ ତ ସିଭିଲରେ ବୁଲୁଥାଉ, ସେ ଶଳା ସିଭିଲରେ ସେ ବୁଲୁଥିବେ। ସିଏ IMT ବାଲା। କୁଆଡ଼େ ରାଣ୍ଡି ବଜାର ଗଲେ ସେ ଦେଖିବେ, ସାଙ୍ଗେ ସାଙ୍ଗେ ଧରି ଆଣିବେ ଏଠୁ, ମାନେ ଧରି ଆଣିବ ସିଧା ସିଭିଲ ପୋଲିସ ବାଗିଆ ଧରି ଆଣିବେ। ସେ ଆଣିକି ପକେଇ ଦେଇଯିବେ ରାସ୍ତାଘାଟ। ତାପରେ ଚୋରା ବଜାର, କିଏ ଜୁଆ ଖେଳିବାକୁ, କିଏ କଣ କରିବାକୁ, ସବୁଆଡ଼େ ଥିବେ, ଡ୍ୟୁଟି କରୁଥିବେ।
ସିଭିଲ ଇଏରେ।
ହଁ, କିନ୍ତୁ ଆମକୁ ଦେଖିଲା ମାନେ ସିଗ୍ନାଲ ହେଲା ଛାଡ଼ିବୁ, ନହେଲେ ତମକୁ।
ନା ନା, ହାତ ଫୁଲିଗଲାଣି ପୁରା ନା?
ହଁ, ଫୁଲିଯିବ ପରା, ଫୁଲିଯିବ। ବୁଝିପାରୁଛ? ତାଙ୍କ କଲ୍ ଦବୁନୁ। ଆଉ ଥରେ କ'ଣ କଲୁ, ଗୋଟେ କ୍ୟାପ୍ଟେନକୁ ବାଟେଇଲୁ ବଜାର ମଝିରେ, ଚୋରା ମାର୍କେଟରେ ଥିଲା।
କାଇଁ?
ସେ ପୋଲିସ ବା, ଆମ ଆର୍ମି ପୋଲିସ। ସିଏ ଏମିତି ନାଲି ଟୋପି ଧଳା ଟୋପି, ସେ ଶଳା ଜାଣିଛି ଆମେ ବୁଲୁଥିଲୁ ଚୋରା ମାର୍କେଟରେ, ସିଲିଗୁଡ଼ିରେ, ହଂକଂ ମାର୍କେଟରେ, ସେ ସବୁ ବାହାର ଜିନିଷ ଗୁଡ଼ା ଅଛି ସବୁ। ସେ ଆଣିବା ପାଇଁ ଏ ଶଳା ପଶି ସେଠି। ଆଉ ଆମେ ଥିଲୁ ଚାରି ଜଣ, ପାଞ୍ଚ ଜଣ, ପାଞ୍ଚ ଜଣ ଥିଲୁ। ସେଠୁ ଆମେ ତ ଗଲା ମାନେ I card ଥାଏ ନା, ଆଉ ଯେତେ ଗଲେ I card ନେଇଯାଅ। ସେଠୁ ସେ ଜାଣିଦେବେ ତାଙ୍କ ଢାଞ୍ଚାରୁ ଆମର କଟିଂ ଫଟିଂ। ଏବେ ସିନା ସମସ୍ତେ କଟିଂ କଲେ।
ଯୋଉ ନର୍ମାଲ ଛୁଆରେ ବି କଟିଂ
କଲେ। ସେତେବେଳେ ଆମେ ଚାଲି ବି ଅଲଗା। ଏବେ ଗୋଟେ ହେଲା ଆମ ଚାଲି ପୋଲିସ ଚାଲି ଧରା ପଡ଼ିଯିବ। ତାପରେ ସେ ଆମେ ପଢ଼ିକି ସବୁ ଭଲ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖୁଥିଲୁ। ଫଟୋ ଫଟୋ ବାହାର କରିଦେଲେ ଆଉ ନମ୍ବର ନୋଟ୍ କଲେ, ନାଁ ନୋଟ୍ କଲେ। ମୁଁ କହିଲି, ଦେଖ ସାର୍, ତାକୁ ତୁ ତା କହିଲେ ଆମ ପିଲା, ମୋ ପିଲା ଯଦି ଆମେ କହିବୁ ତମକୁ ସିଗ୍ନାଲ, ତମ CO ପାଇବନି କଲ୍ ନା, ତମ ରେଜିମେଣ୍ଟରୁ କିଛି ମେସେଜ ଦିଆଯିବନି। ତମେ କାହା ଅଣ୍ଡରରେ ଆସିଛ? ତମେ ତ ଆସିଛ 2 ବର୍ଷ ପାଇଁ, ବର୍ଷ ପାଇଁ ଅଦର ରେଜିମେଣ୍ଟରୁ। ସେମାନେ କମାଣ୍ଡ ମାନେ ରେଗୁଲାର ନୁହଁ, ମାନେ ସବୁଥିରୁ ସବୁଥିରୁ ବର୍ଷା ହେଇକି ଆସନ୍ତି, ବର୍ଷେ 2 ବର୍ଷ ଡ୍ୟୁଟି କରିବେ। ସେ ତାଙ୍କ ସେ ଗୋଟେ ରେଜିମେଣ୍ଟ, କିନ୍ତୁ ବର୍ଷେ 2 ବର୍ଷ ରହି ପୁଣି ପଳେଇଯିବେ ତାଙ୍କ ରେଜିମେଣ୍ଟକୁ ସେ ଡ୍ୟୁଟି କରିକି। ସେଠୁ ତାଙ୍କର ଯିଏ ଖାଲି କ୍ଲର୍କ ଆଉ ଅଫିସର, ଏଇ ଷ୍ଟାଫ୍, ଏଇ ଡ୍ୟୁଟି କଲା ବାଲା ତାଙ୍କୁ ଟ୍ରେନିଂ ଦିଅନ୍ତି ଯାଇକି। ଆମ ସିଗ୍ନାଲ କେହି ଜାଣନ୍ତିନି, ଆଉ ଇନଫେଣ୍ଟ୍ରି ମାନେ ଜାଣିଛନ୍ତି। ସେଠୁ ମାନିଲା ନାହିଁ ଆଉ ଜବରଦସ୍ତି ନାମ କଲା, କ'ଣ କ'ଣ ଚାଲିବ, ଇଏ କରିବ। ତାର ସବୁ କ'ଣ ଯିବା ଯିବା ହେଲାଣି। ମାନେ ସିଏ ବି ତାର ଆଉ ମାସେ 2 ମାସ ଅଛି ତା ଯିବା। ପିଟିଲୁ ପିଟିଲୁ, ତା ଥୋବା ମୋଡ଼ା ଗରମ କରିଦେଲୁ। ତାପରେ ଆମେ ନାମ ଭୁଲ ଭାଲ ଦେଇଦେଲୁ ସବୁ। ରେଜିମେଣ୍ଟ ଜାଣିଛି କଥା ନା, ଏଇ ରେଜିମେଣ୍ଟର ଏଇ ପିଲା ବୋଲି, କିନ୍ତୁ ନାମ ନମ୍ବର ସବୁ, ର୍ୟାଙ୍କ ଫୌଜର ନମ୍ବର ସବୁ ଭୁଲ ଭାଲ, ସମସ୍ତେ ଭୁଲ ଭାଲ। ସେଠୁ ମାଇଲା। ଆଉ ଆମ ସିଓ କ'ଣ କଲା, ସିଓ କତିକି ଯିବ କମ୍ପ୍ଲେନ୍ ନା, ଆଉ କମ୍ପାନୀ ଅଛି, କମ୍ପାନୀ ଅଛି କତିରୁ ଲେଫ୍ଟନାଣ୍ଟ ଜେନେରାଲ ସେକେଣ୍ଡ, ତାପରେ ସିଓ କତିକି। ସିଓ ଜାଣିପାରିଛି, କହିଲା, ଶଳା ମୋ ପିଲା ବଦନାମ କରିବ ପୋଲିସ, ଆଉ ମୋ କ୍ୟାରେକ୍ଟରରେ ଦାଗ ଲାଗିବ, ମୋ କମ୍ପ୍ଲେସନ୍ ନା ହେଲା। ସେ ସେଠୁ କହିଲା, ନାଇଁ, ଆମ ପିଲା କେହି ନୁହନ୍ତି। ହଠାତ୍ ଗଲା ସେ ଏକାଥରେ। ତାପରେ ଆଉ ଗୋଟେ ଡକେଇଲା, କିଏ କିଏ ଯାଇଥିଲେ ପାସ୍ ସେଦିନ। ପାସ୍ ସେଦିନ ସମସ୍ତେ 50 60 ଜଣ ଯାଇଥିଲେ। ସମସ୍ତେ ଲାଇନରେ ଠିଆ କଲା, ସବୁ ତ କହିବ, କିନ୍ତୁ ମୁଁ ତ ଛାଡ଼ି ଦେଇଛି, ସେ ଫସେଇ ନେଇ ତାକୁ। ଆଉ ବାହାରକୁ ଯେଉଁ ଚାରି ପାଞ୍ଚ ଜଣ ନାଁ ତାଙ୍କ ବାହାରକୁ ଖାଲ, ଆମେ ପଳେଇଗଲୁ ବାହାରକୁ, 2 କଦମ 2 କଦମ ବାହାର। ଆମେ ଆସିଲେ, ସାର୍ ଠିକ୍ ଅଛି, କ'ଣ କରୁଥିଲ? ମୁଁ କହିଲି, ସାର୍, ମୁଁ ଘରକୁ ନେବା ପାଇଁ ଜିନିଷ ଦେଖୁଥିଲି, ଆଉ ତ କିଛି ଆମେ ରାଣ୍ଡି ବଜାର ନା କିଛି ଖରାପ କାମ ପାଇଁ ଯାଇନୁ। ଦେଖୁନାହାନ୍ତି, ସେ କ'ଣ ରିଜନ୍ ଲେଖିଛି? ହଁ, ତୁ ଅଛୁ ମାନେ ତୋ କଥା ବିଶ୍ୱାସ କରୁଛି, ମୋତେ କହିଲା। କହିଲା, ଠିକ୍ ଅଛି, ଯା, ଆଇଲେ ଯିବ ଯଦି ତମେ ଗାଡ଼ି ନେଇକି ଯିବ, ଯାଅ ସାର୍, ମାର୍କେଟ ଗାଡ଼ି ନେଇକି ଯାଅ, ଆମ ଗାଡ଼ି ନେଇକି ଯାଅ, କେହି କିଛି କହିବେନି। ସେମିତି ଚାଲିକି ଯାଅ, ଆଉ ଯିବ ଡ୍ରେସ୍ ପିନ୍ଧିକି ଯାଅ, କିଛି କଥା ନାହିଁ, ଡ୍ରେସ୍ ପିନ୍ଧି ଯାଅ, ବିକ୍ରି କରିବେ ସେମାନେ।
ଆଉ ସେ ଗୋଟେ ନା ଲେଡ଼ିସ୍ ଏତେ ନା ପିନ୍ଧିକି ଆସିଥିବେ, ନଙ୍ଗଳା ହେଇ କହିଲେ ହଜାରେ ଶାଢ଼ୀ ବାହାରିଛି, ହଜାରେ କମଳ ବାହାରିଛି, ହଜାରେ ଲାଇଟ୍ ବାହାରିଛି। ମୁଁ ଗୋଟେ ଲାଇଟ୍ ଆଣିଥିଲି, ଏତେ ଲାଇଟ୍, ସେତେବେଳେ 800 ଟଙ୍କା ଦାମ ଥିଲା। ଗୋଟେ ଉପରେ ଏ ଲାଇଟ୍ଟା, ରଡ଼ ଦୁଇଟା, ଆଉ ଗୋଟେ କଣ ଯେମିତି ମେଡ଼ିକାଲ
ଆମ୍ବୁଲାନ୍ସ ଯୋଉ ଇଏ ସାଇରନ୍।
ସିଏ ହେଉଥିବ, ଆଉ ଉପରେ ଲାଇଟ୍ଟା ଏମିତି ଉଠୁଥିବ। ସେଇଟା ଚାର୍ଜିଂ କରିଦେବ ବସ, ମାନେ ଗୋଟେ ଟ୍ୟୁବ୍ ଜଳେଇଦେବ ମାନେ 500 ଲୋକ ଖାଇବେ ସେ ରାତିରେ ରହିବେ। ତାକୁ ଆମ ଲିଟୁ ଦୋକାନ କଲା ଦୋକାନ ଛକରେ, ତାକୁ ଚୋରି କରି ନେଇଗଲା। ପଳେଇ ଆସିଲା ପରେ ନେଇଗଲା, ଦୋକାନ ନଥିଲା, ଲାଇଟ୍ ନେଇଗଲା, ଆଣି ବସିଯାଉଥିଲା। ମାନେ ଡାକୁ ଯିଏ ଡାକିଟାକୁ ତାକୁ ମାର୍କ କରିଦେଲା। ସେ କ'ଣ କଲା, ଆମ ସାନ ଭାଇ ଲିଟୁ ଯିଏ କରିଥିଲା, ସେ ଘରକୁ ଶୋଇଲା, ମ୍ୟାରେଜ୍ କରିଛି, ସାନ ଟଙ୍କା ଯାଏ ଶୋଇବାକୁ, ତାକୁ ପଛଆଡ଼େ ଲକ୍ କରିଦେଲେ। ଯେଉଁ ଦୁଇଟା କେବିନ୍, ସେ କେବିନ୍ ଲକ୍ କରି ତାଲା ମାରିଥିଲା, ଏପଟେ ଭାଙ୍ଗିକିରି ନେଇ ଚାଲିଗଲେ ସବୁ। କେବଳ କିଛି ନେଇନାହାନ୍ତି, ଖାଲି ସେ ଲାଇଟ୍ଟାକୁ ନେଇ ପାରାଦୀପ ଦେଇକି 5000 ଟଙ୍କା ଦେଇକି ପାରାଦୀପ 800 ଟଙ୍କା ନିଅନ୍ତି। ସେଠୁ ଇଏ ଟୋକା ପରିସ୍ରା କରିବ ବୋଲି ଚିଲଉଛି ରାତି ସାରା, ତାକୁ ତ ପଛଆଡ଼େ ଲକ୍, ସେ ସେଇଠି ହଗିଲା ନଥିଲା ଡରରେ। ତା ଚିନ୍ତା ହେଇଗଲା, ଦୋକାନ ଭାଙ୍ଗିକି ନେଇଗଲେ, ଭାଇ ଆସନ୍ତୁ ମାରିବେ। ସକାଳକୁ ସେଇଠୁ ହେଲା ହେଲା କଲା ବେଳକୁ ଦେଖିଲା ତାଲା ପଡ଼ିଛି, ତାଲା ଭାଙ୍ଗିଲା, ସେ ବାହାରିଲା, ଦେଖିଲା ବେଳକୁ ଦୋକାନ ଖୋଲା ହେଇଛି, ସବୁ ଜିନିଷ ଅଛି, ପଇସା ନେଇନାହାନ୍ତି, ଲାଇଟ୍ଟା ନେଇ ପଳେଇଲେ। ମୁଁ ଆଡ଼ୁ ଗଲି, କହିଲି, ମୁଁ ତୁ କାହିଁ ମୋ ଲାଇଟ୍ଟା ନେଇ ପଳେଇଲେ? ହେଲେ ମୁଁ ଆଉ ଗୋଟେ ପିଲା ପାଇଁ ମଗେଇଥାନ୍ତି, ଆଉ ମଗେଇଲିନି। ବହୁତ ଦିନ ଥିଲା ସେ, କିନ୍ତୁ 3 ବର୍ଷ। ଥରେ କ'ଣ ହେଲା, ବାହାରେ ଯାଉଥିଲୁ ଆମେ ଟେକର ନେଇକି।
ଭାଇ, ଟାଇମ୍ I guess 3:30। ବହୁତ ଜୋରସେ ବର୍ଷା ହେଇଛି। ଫୋନ୍ କ'ଣ ଉଠି ଯାଉଛି?
ସେ ଜାଣିନି ଘଡ଼ଘଡ଼ି ମାରିଛି, ବର୍ଷା ହେଇଛି, ଲାଇଟ୍ ଯାଇଛି, ଜାଣିନି।
ଅଛି, ଆଉ ଟାଇମ୍ ଅଛି। ହୁଁ, ନାଇଁ, ଏପଟେ ଫ୍ୟାନ୍ ବି, ବାହାରେ ଫ୍ୟାନ୍। ଭାଇ, ରାତି ସାରା ଏଇଠି ଲୁଟିଯିବ। ରାତି 3:30। ଭାବୁଛି ଟିକେ ରେଷ୍ଟ ନେଇଯିବା, ଅଧଘଣ୍ଟା ଖଣ୍ଡେ ପାୱାର ନ୍ୟାପ୍ ନେଇଯିବା। ଜବ୍ ଦେଖିବା। ପେନ୍ କିଲର୍ଟା ଗୋଟେ ଦେ ଆକୁ। ଟିକେ 4ଟା ବେଳକୁ ପେନ୍ କିଲର୍ଟା ଦେଇଦେଲ, ତାପରେ ଟିକେ ନା ଟିକେ ରେଷ୍ଟ ଲାଗିବ, ରିଲିଫ୍ ଲାଗିବ। ଏବେ ବି ପେନ୍ ହେଉଛି। ତ ଆମେ 2 ଘଣ୍ଟା ଖଣ୍ଡେ ପାୱାର ନ୍ୟାପ୍ ନେବା, ଘଣ୍ଟାଟେ। ଭାଇ, ଗାଇସ୍, ଟାଇମ୍ ଏବେ 1:30, ସରି, 10:30।
ଆଉ ଡକ୍ଟର ସହିତ ଅଲରେଡ଼ି, ମୋ ଯେଉଁ ଡକ୍ଟରଙ୍କର ଆସିଷ୍ଟାଣ୍ଟ ଅଛି, ତାଙ୍କ ସହିତ ଅଲରେଡ଼ି କଥା ହେଇଗଲାଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଡିସଚାର୍ଜ କରିବେ। ତେଣୁକରି ସବୁ ଯାକ ମେଡ଼ିସିନ ଆଉ ପ୍ରିକସନ୍ ନେଇକି ଆମେ ଆଉ ଆଟଲିଷ୍ଟ ଘଣ୍ଟାଟେ ଭିତରେ ବାହାରିବୁ ଏଠୁ। ଓଲା ବି ଆସିଯିବ ତାଙ୍କର। ତେଣୁକରି ହାଲି ଆଉ 11ଟା 11:30 ଭିତରେ ଆମେ ବାହାରିଯିବୁ ଏଠୁ। ତ ଏ ହସ୍ପିଟାଲଟା ଆକ୍ଚୁଆଲି ଦେଖନ୍ତୁ ଆପଣ, ଏଇଟା ଆମକୁ ୱେଷ୍ଟର୍ଣ୍ଣ କେୟାର ପ୍ରିଫର୍ କରିଥିଲା ଏଠିକି, ଯେଉଁଟାକି ଶହୀଦ ନଗର ତାର ମେନ୍ ବ୍ରାଞ୍ଚ ଅଛି। ତାର ଆଉ ଗୋଟେ ବି ବ୍ରାଞ୍ଚ ଅଛି ବରମୁଣ୍ଡାରେ, I think. ତ ଏ ହସ୍ପିଟାଲର ବି ବେଷ୍ଟ ସର୍ଭିସ୍ ଆଉ ଭଲ, ମାନେ ସବୁ କିଛି ବେଡ଼୍ ଫାସିଲିଟିଜ୍ ବହୁତ ବଢ଼ିଆ ଏଠି। ଏଇଟା ହେଉଛି ପଟିଆ ପଥର କଣ ଏଇଟା? ହଁ, ପଥର ଗାଡ଼ିଆ ଲୋକେସନରେ, ପଟିଆ ପଥର ଗାଡ଼ିଆ ଲୋକେସନରେ ବହୁତ ବଢ଼ିଆ ହସ୍ପିଟାଲ ଏଇଟା। ଆମେ ଅପେକ୍ଷା କରୁଛୁ କେତେବେଳେ ତାଙ୍କର NMR ଆସିବେ, ଚେକ୍ କରିକି ଆମକୁ ଡିସଚାର୍ଜ ପେପର୍ ଦେବେ ଆଉ କିଛି ମେଡ଼ିସିନ ଲେଖିବେ ସେ।